ମଣ୍ଡଳ ଶିକ୍ଷା ଅଧିକାରୀଙ୍କର ଦୁର୍ନୀତି, ଅନୀତି ଏବଂ ସ୍ୱେଚ୍ଛାଚାରୀ ପକ୍ଷପାତିତା ନୀତି ବିରୋଧରେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗତକାଲି ସକାଳୁ 5 ଦିନ ହେବ ପ୍ରତିବାଦ ଏବଂ ଅନଶନ କରିଛନ୍ତି। ସେହିଭଳି ଗେଟ୍ର ମୁଖ୍ୟ ଦ୍ୱାରରେ ଅଫିସ ନ ଖୋଲିବା ନେଇ ପ୍ରତିବାଦ କରିଛନ୍ତି। ତେବେ ଦାବି ରହିଛି କି 4600 ଗ୍ରେଡ୍ ପେ ଏବଂ ସମସ୍ତଙ୍କ ପାଇଁ ସମାନ ନିୟମ ଲାଗୁ କରାଯିବା। ପ୍ରାଥମିକ ଅବସରପ୍ରାପ୍ତ ଶିକ୍ଷକ ବୃନ୍ଦ ନରସିଂହପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ପ୍ରତିବାଦ କରିଛନ୍ତି। ଆଜକୁ 5 ଦିନ ହୋଇଯାଇଥିଲେ ମଧ୍ୟ ବ୍ଲକ ଶିକ୍ଷା ଅଧିକାରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବେଳେ ବ୍ଲକ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ନିକଟରେ ବରିଷ୍ଠ ନାଗରିକମାନେ ଖରାରେ ବସିଥିବା ବେଳେ କୌଣସି ପ୍ରଶାସନିକ ଅଧିକାରୀ ଆସି ସମାଧାନର ସୂତ୍ର ବାହାର କରୁନଥିବା ଦେଖିବାକୁ ମିଳିଛି। ନରସିଂହପୁର ଲକ୍ଷ୍ୟରାଜ ବେହେରା, ଓଡ଼ିଶା ମୋବାଇଲ ଟିଭି।